ରଖିବା ପାଇଁ ହେଲେ ଜଣେ ଜାଣିବା ଦରକାର ମୋର ରିକ୍ୱାରମେଣ୍ଟ କ'ଣ, ଆଉ ରିକ୍ୱାରମେଣ୍ଟକୁ ନେଇକି ସେମାନଙ୍କର ଫାଇନାନ୍ସିଆଲ ପ୍ଲାନିଂ ବା ଫାଇନାନ୍ସିଆଲ ଗୋଲ୍ ସେଟିଂ କରିବା ଦରକାର। ଫାଇନାନ୍ସିଆଲ ଗୋଲ୍ ସେଟିଂ କଲେ ଆମର ରିକ୍ୱାରମେଣ୍ଟଟା ବାହାରିବ ଯେ ଆମେ କେଉଁ ଭଳିଆ ଆମର ରିସ୍କ ଆପେଟାଇଟ୍ ଅଛି ବା ରିସ୍କ ନାହିଁ। ତେଣୁ ଆମକୁ ସେଇ ହିସାବରେ ଡିସିସନ୍ ନେବା ପାଇଁ ପଡ଼ିବ। କାରଣ ସେମିତି ଆମେ କହିପାରିବାନି ଆମେ ମ୍ୟୁଚୁଆଲ୍ ଫଣ୍ଡ ରଖିବା କି ବ୍ୟାଙ୍କ ରଖିବା କି ଫିକ୍ସଡ ଡିପୋଜିଟ୍ କରିବା କି ସେୟାର ମାର୍କେଟ ଲଗେଇବା। ତେଣୁ ଏଥିରେ ଯିଏ ବି ମୁଁ ଏଠି ଭିଉଅର୍ସ ଯେଉଁମାନେ ବି ଅଛନ୍ତି, ମୁଁ ତାଙ୍କୁ କହିବି, ଆପଣ ଟଙ୍କା ରଖିବା ପୂର୍ବରୁ ଆପଣ 10 ଥର ଆପଣ ଜାଣିବା ଦରକାର ଯେ ଆପଣଙ୍କର କ'ଣ ରିକ୍ୱାରମେଣ୍ଟ ଅଛି। ଏ ଯେଉଁ ପଇସାଟା ରଖିବେ, କେଉଁ ବେସିସ୍ରେ ରଖିବେ, ଆପଣଙ୍କର ଗୋଲ୍ଟା କ'ଣ, ତାରି ଉପରେ ଆପଣ ଡିସିସନ୍ ନେବେ ଯେ ଆପଣଙ୍କ ପାଇଁ କେଉଁ ଅପସନ୍ଟା ବେଟର୍ ହେଇପାରିବ। ତାପରେ ଆପଣ ଆସିବେ ଯେ ଫାଇନାନ୍ସିଆଲ ପ୍ରଡ଼କ୍ଟ। ସେଥିରେ କ'ଣ ହେଉଛି, ଯେକୌଣସି ନିବେଶ କରିବା ପୂର୍ବରୁ ଫାଇନାନ୍ସିଆଲ ନିଡ୍ ଆମେ ଆକୁ ଆନାଲିସିସ୍ କରିବା ଦରକାର। ତାପରେ ଆମର ଗୋଲ୍ ସେଟ୍ କରିବା ଦରକାର। ମୋର ଆମେ 5 ମାସ ପରେ ଦରକାର ସେ ପଇସା, କି ମାସକ ପରେ ପଇସା ଦରକାର, କି 5 ବର୍ଷ ପରେ ଦରକାର, କି 10 ବର୍ଷ ପରେ ଦରକାର, ତାକୁ ସେଇଟାକୁ ନେଇକି ଆମେ ତାପରେ ଯାଇ ଆମେ ଦେଖିବା ଯେ ଆମର ଫାଇନାନ୍ସିଆଲ ପ୍ରଡ଼କ୍ଟ କ'ଣ ଦରକାର। ତା ସହିତ ଆମର ଟ୍ୟାକ୍ସ କମ୍ପୋନେଣ୍ଟ କେତେ ଆସୁଛି, ଟ୍ୟାକ୍ସେସନଟାକୁ ଆମେ ଆକାଉଣ୍ଟକୁ ନେଲା ପରେ ତାପରେ ଆମେ ଫାଇନାନ୍ସିଆଲ ପ୍ରଡ଼କ୍ଟ କୌଣସି ବା ଯେକୌଣସି ପ୍ରଡ଼କ୍ଟ ଆମେ ଚୁଜ୍ କରିବା ଦରକାର। ଦେଖନ୍ତୁ, ଆପଣ ମୁଁ ଦୁଇଟା ଜିନିଷ କହିବି ଯେ ଆପଣଙ୍କର ଫିକ୍ସଡ ଡିପୋଜିଟ୍ ଆଉ ଗୋଟେ ହେଲା ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ। ଫିକ୍ସଡ ଡିପୋଜିଟ୍ରେ ଆପଣ ଯଦି ପଇସା ରଖୁଛନ୍ତି, ଆପଣଙ୍କ ସର୍ଟନ୍ ଆମାଉଣ୍ଟ ଥରେ ରଖିବେ, ତା ଉପରେ ଆଇଦର ଆପଣଙ୍କର ମାସକୁ ହଉ, କ୍ୱାର୍ଟରଲି ହଉ କି ହାଫ୍ ଇୟରଲି ହଉ କି ଇୟରଲି ହଉ, ଆପଣ ତା ଦେହରେ ଇନକମ୍ ନେଇପାରିବେ। ଏଇଟା ହେଉଛି ଫିକ୍ସଡ ଡିପୋଜିଟ୍ର ଆପଣଙ୍କର ପ୍ରୋସେସ୍। ଆଉ ଆପଣ ଯେତେବେଳେ ମ୍ୟାଚୁରିଟି ହେବ, ଏଣ୍ଟାୟାର ପୁରା ପଇସାଟା ଆପଣ ରିଟର୍ନ ପାଇବେ। ଏଇଟା ହେଉଛି ଫିକ୍ସଡ ଡିପୋଜିଟ୍ ପ୍ରୋସେସ୍। ବଟ୍ ତା ସହିତ ଯେତେ ବି ଆପଣ ଇଣ୍ଟରେଷ୍ଟ ଅର୍ନ କଲେ, ଟୋଟାଲ୍ ଆପଣ ଗ୍ରସ୍ ଟୋଟାଲ୍ ଇନକମ୍ରେ ସେ ଆମାଉଣ୍ଟଟା ଆଡ଼୍ ହେବ। ତେଣୁ ତା ଉପରେ ଆପଣଙ୍କର ଟ୍ୟାକ୍ସ ସ୍ଲାବ୍ ଯାହା ଥିବ, ସେ ଆପଣଙ୍କର ଯଦି 30% ଟ୍ୟାକ୍ସ ସ୍ଲାବ୍ରେ ଅଛନ୍ତି, ଯଦି ଆପଣଙ୍କର ବ୍ୟାଙ୍କରେ ଇଣ୍ଟରେଷ୍ଟ ରଖିଛନ୍ତି ବର୍ତ୍ତମାନ 5.5%, ଧରନ୍ତୁ 6% ରଖିଛନ୍ତି, ସିନିୟର ସିଟିଜେନ୍ ମାନଙ୍କ କଥା କହିବା, ବର୍ତ୍ତମାନ 5% ପାଖାପାଖି ହେଇଗଲାଣି ଇଣ୍ଟରେଷ୍ଟ ନର୍ମାଲ ସିଟିଜେନଙ୍କ ପାଇଁ। ଯଦି ଆପଣଙ୍କର କୋଟିଏ ଟଙ୍କା ରଖିଛନ୍ତି, 5% ହିସାବରେ ଯଦି ଆପଣଙ୍କର ଇନକମ୍ ପାଇଲେ, ମାନେ 5 ଲକ୍ଷ ଟଙ୍କା ବର୍ଷକୁ ପାଇଲେ, ଯଦି ଆପଣ ଅନ୍ୟ ଆଡ଼ୁ ଯଦି ଆପଣ 30% ଟ୍ୟାକ୍ସ ସ୍ଲାବ୍ରେ ଅଛନ୍ତି, ତେଣୁ ଆପଣ 30% ପ୍ଲସ୍ ସରଚାର୍ଜ, ତ ସେସବୁ ହିସାବରେ ନେଇକି ଆପଣଙ୍କୁ ଟିକସ ସେଥିରେ ଭରିବା ପାଇଁ ପଡ଼ିବ। ନେଟ୍ ଟୁ ନେଟ୍ 5 ଲକ୍ଷ ଟଙ୍କା 5% ଉପରେ ଆପଣଙ୍କର 30%ର ଟିକସ ଦେବେ, ତା ସହିତ surcharge. So net to net ଆପଣଙ୍କର 3.5ରୁ କମ୍ ଇଣ୍ଟରେଷ୍ଟ ଆପଣ ପାଇବେ ଫିକ୍ସଡ ଡିପୋଜିଟ୍ ଯଦି କଥା ଯଦି କହିବେ। ବଟ୍ ତାର ଅଲ୍ଟରନେଟିଭ୍ ଆପଣଙ୍କର ଯେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡସ୍। ମ୍ୟୁଚୁଆଲ ଫଣ୍ଡସରେ ଆପଣଙ୍କର କ'ଣ ଅପସନ୍ସ ଅଛି ଯେ ମ୍ୟୁଚୁଆଲ ଫଣ୍ଡସରେ ଆପଣଙ୍କର ଡେଟ୍ ଫଣ୍ଡ ରଖିପାରିବେ, ଆପଣଙ୍କର ବଣ୍ଡ ଫଣ୍ଡ ରଖିପାରିବେ ବା ଆପଣଙ୍କର ବାଲାନ୍ସ ଫଣ୍ଡ ରଖିପାରିବେ। କିନ୍ତୁ ଯଦି ଫିକ୍ସଡ ଡିପୋଜିଟ୍ରେ ରଖୁଛନ୍ତି, ଆପଣଙ୍କ ରିସ୍କ ଆଭର୍ସ ଅଛନ୍ତି, ତେଣୁ ଆପଣ ତାର ଅଲ୍ଟରନେଟିଭ୍ ଆପଣ ପାଇବେ ଡେଟ୍ ଫଣ୍ଡ। ଡେଟ୍ ଫଣ୍ଡରେ ମାନେ ଆପଣ ଏଇ ଯେଉଁ ବ୍ୟାଙ୍କରେ ବା ଅନ୍ୟ କୌଣସି ବଣ୍ଡରେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି ବା ବଣ୍ଡ କିଣୁଛନ୍ତି, ଯେଉଁଟା ଫିକ୍ସଡ ରିଟର୍ନ ପାଉଛନ୍ତି, ତାର ଅଲ୍ଟରନେଟିଭ୍ ହେଉଛି ଆପଣ ମ୍ୟୁଚୁଆଲ ଫଣ୍ଡକୁ ଦେବେ। ସେ ଆପଣଙ୍କର asset management company, fund manager ସେଥିରେ କ'ଣ କରିବେ ନା ସେ ପଇସାକୁ ନେଇକି ବଣ୍ଡ ବା ଆପଣଙ୍କର ଫିକ୍ସଡ ରିଟର୍ନ ବା NCD, banking PSU fund ହେଲା ବା ଆପଣ ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟ ହେଲା, ସେଥିରେ ସେମାନେ ନିବେଶ କରିବେ। ସେଥିରେ ଯାହା ଯାହା ରିଟର୍ନ ଆସିବ, ସେ ପଇସାଟାକୁ ଆପଣଙ୍କର ଇନକମ୍ ଆକାରରେ ଆପଣଙ୍କର ନେଟ୍ ଆସେଟ୍ ଭ୍ୟାଲୁରେ ସେ ବଢ଼େଇକି ବା କମେଇକି ଆପଣ ଯାହା ଆସିବ ସେଥିରେ ସେ ରିଫ୍ଲେକ୍ଟ କରିବ। ତେଣୁ ସେଇଟା ହେଉଛି ମ୍ୟୁଚୁଆଲ ଫଣ୍ଡର ଡେଟ୍ ଫଣ୍ଡ ଇନଭେଷ୍ଟମେଣ୍ଟ। ଆଉ ସେଥିରେ ବି ଆପଣ ଚାହିଁଲେ ପ୍ରତି ମାସକୁ ମାସ ହେଉ, 3 ମାସକୁ ଥରେ ହେଉ, 6 ମାସକୁ ଥରେ ହେଉ ବା ବର୍ଷକୁ ଥରେ ହେଉ, ସେଥିରୁ ଆପଣ ଚାହିଁଲେ ବି ଇନକମ୍ ପାଇପାରିବେ। That is called SWP option, systematic withdrawal plan. କାରଣ ସେଥିରେ ଯେତେବେଳେ SWPରେ ଯେତେବେଳେ ନେବେ, ସେଇଟା ଆପଣ ଟ୍ୟାକ୍ସ ଏଫିସିଏଣ୍ଟ ହେଇଯିବ। ଆପଣ ଯଦି 3 ବର୍ଷ ପୂର୍ବରୁ ନେଉଛନ୍ତି, ସେଥିରେ ଆପଣ ଟ୍ୟାକ୍ସ କମ୍ପୋନେଣ୍ଟ ଆପଣଙ୍କର ଟୋଟାଲ ଇନକମ୍ଟା ଆପଣଙ୍କର ଗ୍ରସ୍ ଟୋଟାଲ ଇନକମ୍ରେ ଆଡ଼୍ ହେବ, କିନ୍ତୁ ପୁରା ଇନକମ୍ଟା ଆଡ଼୍ ହେବନି, କାରଣ ସେଥିରେ ପ୍ରିନ୍ସିପାଲରୁ କିଛି ଦେଖେଇବ ପ୍ଲସ୍ ଆପଣଙ୍କର ଇନକମ୍ ବା ଗ୍ରୋଥରୁ କିଛି ଦେଖେଇବ। ସୋ that ଏଥିରେ ଯଦି ସେଠି ଆପଣ 30% ଦେଉଛନ୍ତି, ଏଥିରୁ 5ରୁ 6% ପାଖାପାଖି ଆପଣଙ୍କର ଟିକସ ପଡ଼ିବ। ସୋ that mutual ଫଣ୍ଡର ଯେଉଁ ଡେଟ୍ ଫଣ୍ଡଟା, ସେଇଟା ଆପଣଙ୍କ ପାଇଁ ବହୁତ ମାନେ ସହଜ ଏବଂ ରିଟର୍ନ ବେସିସ୍ରେ ଦେଖିଲେ ବି FD ଅପେକ୍ଷା ପ୍ରାୟତଃ ଆପଣ ଯଦି ଲାଷ୍ଟ 10 ବର୍ଷ ରିଟର୍ନ ଦେଖିବେ, ସବୁଠୁ ଅଧିକା ରିଟର୍ନ ଦେଇ ଦେଇ ଆସିଥାଏ। ଯଦି ବ୍ୟାଙ୍କରେ ଆକାଉଣ୍ଟ ରଖିବା, ବର୍ତ୍ତମାନ ଆପଣ ଦେଖିଥିବେ କଟକରେ ଗୋଟେ ବହୁତ ବଡ଼ ଫ୍ରଡ଼୍ ହେଲା, ଆପଣଙ୍କର NTPC ଡାକ୍ତରଙ୍କର ବହୁତ ବଡ଼ ଆପଣଙ୍କ ଅନଲାଇନ୍ ଫ୍ରଡ଼୍ ହେଲା। ବ୍ୟାଙ୍କ ଆକାଉଣ୍ଟରେ ବି ସେଭିଙ୍ଗସ୍ ଆକାଉଣ୍ଟରେ ଏତେ ପଇସା ରଖିବାଟା ବି ବହୁତ ବଡ଼ ରିସ୍କି। ଆଉ ତା ସହିତ ମୁଁ ଆପଣଙ୍କୁ କହିବି ଯେ ଫିକ୍ସଡ ଡିପୋଜିଟ୍ ହେଉ ବା କୌଣସି ବ୍ୟାଙ୍କରେ ନର୍ମାଲ ଡିପୋଜିଟ୍ ହେଉ, ଆପଣଙ୍କର ଯଦି କୌଣସି ଗୋଟେ ବ୍ୟାଙ୍କରେ ଆପଣ ପୁରା ପଇସା ସବୁ ଗୋଟେ ବ୍ୟାଙ୍କରେ ରଖିବେ ନାହିଁ, କାରଣ ସରକାର ଏପଟେ ବି କହିଛନ୍ତି, ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଯଦି କିଛି ଫାଇନାନ୍ସିଆଲ ଟ୍ରବୁଲ୍ ହେଲା ବା କିଛି ବ୍ୟାଙ୍କରପ୍ସି ହେଲା, ବ୍ୟାଙ୍କରପ୍ସିରେ ଆପଣଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପଇସା ସେଫ୍। ତେଣୁ ସବୁ ପଇସା ଗୋଟେ ବ୍ୟାଙ୍କରେ ରଖିବାଟା ହେଉଛି ବୋକାମିର ପରିଚୟ, କାରଣ ଆପଣ ଜାଣିନାହାନ୍ତି ବା ଆମେ ବି ଜାଣିନେ କାଲି, ଆଜି ବି ଗୋଟେ ଭଲ ବ୍ୟାଙ୍କ ଅଛି, କାଲି କ'ଣ ହେବ। ଆପଣଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କଥା କହିବା ଯେ ନୀରବ ମୋଦି ଯେତେବେଳେ, ଚୋକ୍ସି ଯେତେବେଳେ ପଇସା ସେଠି ହଡ଼ପ କଲେ, ସାଇଫନ୍ କଲେ, ଅଳ୍ପ ମାନେ ବ୍ୟାଙ୍କଟା ଡୁବୁ ଡୁବୁ ବଞ୍ଚିଗଲା। ତେଣୁ ଆପଣ ଏଇଟା ସମସ୍ତଙ୍କ ମାନେ ଆଖି ଆଗରେ ବି ଦେଖିଛନ୍ତି ସମସ୍ତେ। ତେଣୁ ସେଥିପାଇଁ ସରକାର ବର୍ତ୍ତମାନ ବ୍ୟାଙ୍କକୁ ସବୁ ମର୍ଜ କରୁଛନ୍ତି, ଷ୍ଟ୍ରଙ୍ଗ କରୁଛନ୍ତି। ବଟ୍ ଷ୍ଟିଲ୍ ସରକାର କିନ୍ତୁ ରଖିଛନ୍ତି, ଯଦି କାଲି କିଛି ପ୍ରୋବ୍ଲେମ୍ ଆସିବ, ସରକାର ଆପଣଙ୍କ ଡିପୋଜିଟ୍ କ୍ରେଡିଟ୍ ଗ୍ୟାରେଣ୍ଟି ଇନ୍ସୁରାନ୍ସ ଜରିଆରେ, କର୍ପୋରେସନ ଜରିଆରେ ଆପଣଙ୍କୁ 5 ଲକ୍ଷ ଟଙ୍କା ମାତ୍ର ଦେବେ। ଦେଖନ୍ତୁ, ଆପଣଙ୍କର କୌଣସି ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରନ୍ତୁ ବା ସେଭିଙ୍ଗସ୍ ଆକାଉଣ୍ଟ ରଖନ୍ତୁ, ଟୋଟାଲ ବ୍ୟାଙ୍କ ଯଦି ପ୍ରୋବ୍ଲେମ୍ ହେଲା, ଦେନ୍ ଆପଣ ଟୋଟାଲ ଉପରେ 5 ଲକ୍ଷ ଟଙ୍କା ହିଁ ପାଇବେ। ଆପଣଙ୍କର ଛୋଟ ମୋଟ ହେଇକି, ମାନେ ଛୋଟ ଛୋଟ ଡିପୋଜିଟ୍ ଥାଉ କି ବଡ଼ ବଡ଼ ଡିପୋଜିଟ୍ ଥାଉ, ଆପଣଙ୍କର ଗୋଟେ ବ୍ୟାଙ୍କରେ ଯଦି ଯାହା ବି ଅଛି, ଟୋଟାଲ ଉପରେ ଆପଣ 5 ଲକ୍ଷ ଟଙ୍କା ପାଇବେ। ବଟ୍ ତାର ଅଲ୍ଟରନେଟ୍ ହେଉଛି, ଆପଣ ଯଦି ମ୍ୟୁଚୁଆଲ ଫଣ୍ଡରେ ରଖୁଛନ୍ତି, ମ୍ୟୁଚୁଆଲ ଫଣ୍ଡ ସେଇ ତାର ଅଲ୍ଟରନେଟ୍ ହେଉଛି ଡେଟ୍ ଫଣ୍ଡରେ ରଖୁଛନ୍ତି। ସେମାନେ ସିଏ କ'ଣ କରୁଛନ୍ତି ନା ଆପଣଙ୍କର ପଇସାଟାକୁ ଡିଫରେଣ୍ଟ ଡିଫରେଣ୍ଟ ବାସ୍କେଟ୍ ରଖୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ବଣ୍ଡ କିଣୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଫିକ୍ସଡ ଡିପୋଜିଟ୍ ଭଳିଆ କମର୍ସିଆଲ ଡିପୋଜିଟ୍ ବା ସାର୍ଟିଫିକେଟ୍ ଡିପୋଜିଟ୍ ରଖୁଛନ୍ତି। ଯଦି ସେମାନେ ବି ଫେସ୍ କରୁଛନ୍ତି ଗୋଟେ ସେଥିରେ କିଛି ମାନେ ଡୁବିଲା, ଦେନ୍ ଆପଣଙ୍କ ଯେଉଁ ସ୍ପ୍ରେଡ୍ ଓଭର ହେଇଥିବ, ଆପଣଙ୍କର ନୋମିନାଲ ଆପଣଙ୍କର ସେଥିରେ ଯିବ ପଇସା। ବା ଆପଣ ଯଦି ସେଠି 6ରୁ 7%ର ମାନେ ରିଟର୍ନ ପାଉଛନ୍ତି, ମେ ବି 6ରୁ 7% 5% ହେଇପାରେ, ପୁରା ପଇସା ଆପଣଙ୍କର ସେଠି ବୁଡ଼ିବନି। ତେଣୁ ସେଥିପାଇଁ କୁହାଯାଏ, ଫିକ୍ସଡ ଡିପୋଜିଟ୍ ଗୋଟେ ବ୍ୟାଙ୍କରେ କରିବା ଅପେକ୍ଷା ଡେଟ୍ ଫଣ୍ଡରେ, ମ୍ୟୁଚୁଆଲ ଫଣ୍ଡର ଡେଟ୍ ଫଣ୍ଡରେ ନିବେଶ କରିବାଟା ସବୁଠୁ ମାନେ ଉଚିତ ହେବ। ତେଣୁ ସେଥିପାଇଁ ସବୁଠୁ ଯେଉଁମାନେ ନିବେଶ କରନ୍ତି, ଏକରେ ଟ୍ୟାକ୍ସର ବେନିଫିଟ୍ ବି ପାଇପାରିବେ, ଟ୍ୟାକ୍ସ ଏଫିସିଏଣ୍ଟଲି ମ୍ୟାନେଜ୍ କରିପାରିବେ। 3 ବର୍ଷ ପରେ ପର୍ଯ୍ୟନ୍ତ ରଖିଲେ, 3 ବର୍ଷ ପୂର୍ବରୁ ଯେତିକି ପଇସା ଉଠେଇବେ, ତାର କିଛି ପୋର୍ସନ୍ ଉପରେ ସେ ଟିକସ ଦେବେ, ଯେଉଁଟାକି ସେଠି 30% ଦେଲାବେଳେ ଏଠୁ 6ରୁ 7% ବା 5ରୁ 6% ଭିତରେ ଆସିବ। କିନ୍ତୁ 3 ବର୍ଷ ପରେ ହେଲେ ସେଥିରେ କ'ଣ ହେବ ନା ଆପଣଙ୍କର ଇଣ୍ଡେକ୍ସେସନ୍ ବେନିଫିଟ୍ ମିଳିବ, ଯେଉଁଟାକି ଭେରି ନେଗ୍ଲିଜିବୁଲ୍ ଟ୍ୟାକ୍ସ ତାଙ୍କୁ ଦେବା ପାଇଁ ପଡ଼ିବ। ମେ ବି 2-3% ଅର ନିଲ୍ ବି ଟ୍ୟାକ୍ସ ହେଇଯାଇପାରେ, କାରଣ ସେଇଟା ଇନଫ୍ଲେସନ୍କୁ ନେଇକି, ସେ ଇଣ୍ଡେକ୍ସେସନ୍କୁ ନେଇକି ଆପଣଙ୍କର ଟ୍ୟାକ୍ସଟା କାଲକୁଲେଟ୍ ହୁଏ। ମ୍ୟୁଚୁଆଲ ଫଣ୍ଡ ଆଉ ଯଦି ଆମେ କହୁଛେ ବ୍ୟାଙ୍କର ଡିପୋଜିଟ୍ ଆଉ ମ୍ୟୁଚୁଆଲ ଫଣ୍ଡର ଡେଟ୍ ଫଣ୍ଡ ଭିତରେ ଆମେ କହିବା, କାରଣ ମ୍ୟୁଚୁଆଲ ଫଣ୍ଡରେ ଆପଣ ସେୟାର ମାର୍କେଟ ଫଣ୍ଡ ଅଛି ବା ଆପଣ ଇକ୍ୱିଟି ଫଣ୍ଡ ଅଛି, ବାଲାନ୍ସ ଫଣ୍ଡ ମାନେ ଇକ୍ୱିଟି ହାଇବ୍ରିଡ୍ ଫଣ୍ଡ ଅଛି, କନଜରଭେଟିଭ୍ ହାଇବ୍ରିଡ୍ ଫଣ୍ଡ ଅଛି, ଅଦର ଇକ୍ୱିଟି ଓରିଏଣ୍ଟେଡ୍ ଫଣ୍ଡ ଅଛି। ତେଣୁ ତାକୁ କମ୍ପେୟାର ନ କରିକି ଯଦି ଆମେ ବ୍ୟାଙ୍କ FD କଥା ଚିନ୍ତା କରୁଛେ, then debt fund is much more safer than particularly ଗୋଟେ ବ୍ୟାଙ୍କରେ ଡିପୋଜିଟ୍ ରଖିବା ଅପେକ୍ଷା। ଇଭିନ୍ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡର debt fund much more safer। ଏବଂ ଡେଟ୍ ଫଣ୍ଡରେ ବି ଗୋଟେ ଫଣ୍ଡରେ ନ ରଖିକି 44ଟା ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ବା ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଅଛନ୍ତି। ତେଣୁ ଆମେ ତା ଭିତରେ ଚାରିଟାରୁ ପାଞ୍ଚଟା ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ବା ମ୍ୟୁଚୁଆଲ ଫଣ୍ଡ କମ୍ପାନୀରେ ଡେଟ୍ ଫଣ୍ଡରେ ନିବେଶ କଲେ ସେଥିପାଇଁ ଲୋକଙ୍କର ମାନେ ନିବେଶର ରିଟର୍ଣ୍ଣ ବି ଅଧିକା ଆସିବ, ଟ୍ୟାକ୍ସ ବି ବଞ୍ଚିପାରିବେ ଏବଂ ତାଙ୍କର ଟ୍ରାନ୍ସପାରେନ୍ସି ୱେରେ, ଆପଣଙ୍କର କନଭିନିଏଣ୍ଟ ୱେରେ ସେ ତାକୁ ପଇସା ରଖିପାରିବେ, ପ୍ଲସ୍ ଉଠେଇ ବି ପାରିବେ। କାରଣ ଫିକ୍ସଡ ଡିପୋଜିଟ୍ ଆଉ ମ୍ୟୁଚୁଆଲ ଫଣ୍ଡ ଭିତରେ ଭେରି ବେସିକ୍ ଡିଫରେନ୍ସ ହେଉଛି କମ୍ପ୍ଲିଟଲି ସେଫ୍ ଆଣ୍ଡ ସିକ୍ୟୁର୍ଡ। କାରଣ ବ୍ୟାଙ୍କରେ ସବୁବେଳେ ପାଇଁ ଆପଣଙ୍କର ବ୍ୟାଙ୍କକୁ ଯିବେ, ଇଏ କରିବେ, ଡିପୋଜିଟ୍ ଉଠେଇବେ, ଏସବୁ କରିବା। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ବି ଆପଣ ନିଜେ ଚାହିଁଲେ ନିଜ ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆପଣ ନିଜେ ବି ଘରେ ବସିକି ବି ଆପଣଙ୍କର ପଇସା ୱିଡ୍ର କରିପାରିବେ। ଆପଣ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର କରିବେ, ଯେତିକି ଦରକାର ସେତିକି ପଇସା ଟ୍ରାନ୍ସଫର କରିବେ, ସେ ପଇସାଟାକୁ ଆପଣ ଉଠେଇକି ଖର୍ଚ୍ଚ କରିପାରିବେ। ତେଣୁ ଲୋକମାନଙ୍କୁ, ଆମର ଭିଉଅରମାନଙ୍କୁ ଏଠି କହିବି, ତେଣୁ କୌଣସି ନିବେଶ କରିବା ପୂର୍ବରୁ ଆପଣ ଫାଇନାନ୍ସିଆଲ କନସଲଟାଣ୍ଟଙ୍କ ସହିତ କନସଲ୍ଟ କରନ୍ତୁ, ତାପରେ ଆପଣ ନିବେଶକୁ ଯାଆନ୍ତୁ। ତା ସହିତ ଆପଣ ଦେଖନ୍ତୁ ଇଣ୍ଟରେଷ୍ଟ କେତେ ପାଉଛନ୍ତି ବା ଆପଣଙ୍କର ଟ୍ୟାକ୍ସ କେତେ ଦେଉଛନ୍ତି ଆଉ କେଉଁ ଭଳିଆ ନିବେଶ ଆପଣ ଚାହୁଁଛନ୍ତି, ତା ଉପରେ ଆପଣ ଧ୍ୟାନ ଦିଅନ୍ତୁ। କାରଣ ତା ଧର ସିନିୟର ସିଟିଜେନ୍ କଥା କହିବା, ସିନିୟର ସିଟିଜେନ୍ ମାନଙ୍କ ପାଇଁ ଭେରାଇଟି ଅଫ୍ ଇନଭେଷ୍ଟମେଣ୍ଟ ଅଛି। ସରକାରଙ୍କର ବହୁତ ଭଲ ଭଲ ଡିପୋଜିଟ୍ ବି ଅଛି। ଆପଣଙ୍କର ସେଇ ବ୍ୟାଙ୍କର ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଅଛି, 15 ଲକ୍ଷ ପର୍ଯ୍ୟନ୍ତ ରଖିପାରିବେ। 7.4%ରେ କ୍ୱାର୍ଟରଲି ଇଣ୍ଟରେଷ୍ଟ ଆପଣ ପାଇପାରିବେ, ବର୍ଷକୁ 7.4% ହିସାବରେ। ଏଲ୍ଆଇସିର ଗୋଟେ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ଅଛି, ସେଥିରେ ଆପଣ 7.4% ହିସାବରେ ମନ୍ଥଲି ଇଣ୍ଟରେଷ୍ଟ ବି ପାଇପାରିବେ। ପୋଷ୍ଟ ଅଫିସର ଡିପୋଜିଟ୍ ବି ଅଛି 6.6%ରେ, MIS husband and wife 9 ଲକ୍ଷ ପର୍ଯ୍ୟନ୍ତ ସେଥିରେ ରଖିପାରିବେ। ତେଣୁ ଭେରାଇଟିଜ୍ ଅଫ୍ ଇନଭେଷ୍ଟମେଣ୍ଟ ଅପସନ୍ ଅଛି। ତେଣୁ ସେଥିପାଇଁ ଯେକୌଣସି ନିବେଶ କରିବା ପୂର୍ବରୁ ଆମକୁ ନିଡ୍ଟା ଆନାଲିସିସ୍ କରିବା ଦରକାର। ତାପରେ ଆମର ନିବେଶକୁ ଯିବା ଗଲେ ଆମର କଷ୍ଟ ଅର୍ଜିତ ଧନଟାକୁ ଆମେ ଠିକ୍ ଜାଗାରେ ନିବେଶ କରିବା।
ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ବହୁତ ଇଜି ପ୍ରୋସେସ୍। କାରଣ ଆପଣଙ୍କର ଏଥିରେ କ'ଣ ହେଉଛି ନା, ଆପଣଙ୍କର KYC ଦରକାର। ଆପଣ ଯେକୌଣସି ବ୍ୟାଙ୍କରେ ଗଲେ ଆପଣଙ୍କ KYC ହେଇଥିବା ଦରକାର। ତାପରେ ମ୍ୟୁଚୁଆଲ ଫଣ୍ଡ ନିବେଶ କରିବା ପାଇଁ ହେଲେ ଆପଣଙ୍କର ଗୋଟେ କୌଣସି ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ବା ଆଡ଼ଭାଇଜର ଯେଉଁମାନେ ଅଛନ୍ତି, ତାଙ୍କର ସାହାଯ୍ୟ ବି ଆପଣ ନେଇପାରିବେ। ତେଣୁ ସେ ସାହାଯ୍ୟ ନେଲା ପରେ ଆପଣ ତାକୁ ନିବେଶ କରିପାରିବେ, ତାର ଆପଣଙ୍କର ଆଡ଼ଭାଇସ୍ ନେଇପାରିବେ। ଆଡ଼ଭାଇସ୍ ନେଇକି ଆପଣଙ୍କର, ଆପଣ ଧରନ୍ତୁ, ମୁଁ ଗୋଟେ ଭେରି ଇଜି ଉପାୟ କହୁଛି। ଆପଣଙ୍କର ୱାଲେଟ୍ ଫର୍ ୱେଲ୍ଥର ମୋବାଇଲ୍ ଆପ୍ ଅଛି। ଯେକୌଣସି ନିବେଶକ ଚାହିଁବେ, ୱାଲେଟ୍ ଫର୍ ୱେଲ୍ଥ ମୋବାଇଲ୍ ଆପ୍ରେ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ, ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ହଉ କି iOS ର ଆପ୍ ଷ୍ଟୋର୍ ହଉ, ସେଥିରୁ ଡାଉନଲୋଡ଼ କରିକି ନିଜେ ସେଥିରେ ଡାଇରେକ୍ଟଲି ବି ନିବେଶ କରିପାରିବେ। ଭେରି ଇଜି ପ୍ରୋସେସ୍। ଯେଉଁମାନେ ଜାଣନ୍ତି, ଯେଉଁ ମାନେ ଟେକ୍ନୋଲୋଜି ଯେଉଁମାନେ ଜାଣନ୍ତି, directly bank to bank transaction very safe and ସିକ୍ୟୁର୍ଡରେ କରିପାରିବେ। ତା ସହିତ ଯେଉଁମାନେ ମୋବାଇଲ ବ୍ୟାଙ୍କିଂ ବା ମୋବାଇଲର ଟ୍ରାଞ୍ଜାକ୍ସନ୍ ନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟଲି ଫିଜିକାଲ ଫର୍ମ ବି ଫିଲ୍ଅପ୍ କରିକି, ସାଇନ୍ କରିକି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବେ, ଯେଉଁଟାକି ଭେରି ଇଜି ପ୍ରୋସେସ୍। ମାନେ ଯେଉଁଟାକି 5 ମିନିଟ୍ରୁ 10 ମିନିଟ୍ରେ ବା ଥରେ KYC କରିଦେଲେ ନେକ୍ସଟ ଟାଇମ୍ KYC ଦରକାର ନାହିଁ। ଆପଣ ସେଇ KYC ଜରିଆରେ ଆପଣଙ୍କର ଯେକୌଣସି ମ୍ୟୁଚୁଆଲ ଫଣ୍ଡରେ ଥରେ ଆପଣଙ୍କର କୌଣସି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିପାରିବେ। ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣ ନିବେଶ କରିବା ପାଇଁ ହେଲେ ବର୍ତ୍ତମାନ ଟାଇମ୍ରେ, ବର୍ତ୍ତମାନ ଏଠି ହେଉଛି ଯଦି ଆପଣ ଟାଇମ୍ ଟୁ ଚେଞ୍ଜ, ଯଦି if you are looking at long term, ବର୍ତ୍ତମାନ ଟାଇମ୍ରେ ନିବେଶ କରିବା ପାଇଁ ହେଲେ ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡର ଡାଇନାମିକ୍ ଆସେଟ୍ ଫଣ୍ଡ ବା ଆସେଟ୍ ଆଲୋକେସନ୍ ଫଣ୍ଡ ବା ବାଲାନ୍ସ ଆଡ଼ଭାଣ୍ଟେଜ୍ ଫଣ୍ଡକୁ ଯିବା ଦରକାର। କାରଣ ମାର୍କେଟ ଆପଣ ଦେଖିଥିବେ, ବର୍ତ୍ତମାନ ଅଲ୍ ଟାଇମ୍ ହାଇରେ ଚାଲୁଛି। କୋଭିଡ଼ ଟାଇମ୍ରେ ମାର୍କେଟ ଆପଣଙ୍କର 42,000ରୁ ଆପଣ 25,000 ପଳେଇ ଆସିଥିଲା, ବର୍ତ୍ତମାନ 51,000 ଆସିଲାଣି। ତେଣୁ ବର୍ତ୍ତମାନ ଟାଇମ୍ରେ ନିବେଶ କରିବା ପାଇଁ ହେଲେ, ତେଣୁ ମାର୍କେଟ ବର୍ତ୍ତମାନ ବହୁତ ଭୋଲାଟାଇଲ୍। ଆପଣ କ୍ରୁଡ୍ ଅଏଲ୍, ଆପଣ ଅଏଲ୍ ପ୍ରାଇସ୍ କୁହନ୍ତୁ ବା ଆପଣ ଜିଡିପିର ଡେଟା ଯେଉଁ ବି ଆସିଥିଲା, ବର୍ତ୍ତମାନ ପଜିଟିଭ୍ ଡେଟା ଆସିଛି। ବର୍ତ୍ତମାନ GST collection ବି ବର୍ତ୍ତମାନ ବଢ଼ିଛି, ଇକୋନୋମି ବର୍ତ୍ତମାନ ଭି ସେପ୍ ରିକଭରି ବି ଦେଇଛି। ତେଣୁ ସେଥିପାଇଁ ଯଦି ଆମେ ଦେଖିବା, ବର୍ତ୍ତମାନ ଟାଇମ୍ରେ ଆଇସିଆଇସିଆଇର ଡାଇନାମିକ୍ ଆସେଟ୍ ଆଲୋକେସନ୍ ଫଣ୍ଡ ବା ଆପଣଙ୍କର ଆଇସିଆଇସିଆଇର ବାଲାନ୍ସ ଆଡ଼ଭାଣ୍ଟେଜ୍ ଫଣ୍ଡ, ସେଇଟା ଆପଣଙ୍କର ବର୍ତ୍ତମାନ ମାର୍କେଟରେ ସବୁଠୁ ଭଲ କରୁଛି ଏବଂ ଲୋକମାନେ ସେ ତା ଉପରେ ଦେଖିପାରିବେ। ପ୍ଲସ୍ ତା ସହିତ SBI ହେଲା କି HDFC ହେଲା କି ଆପଣଙ୍କର ଟାଟା ହେଲା କି ବିର୍ଲା ହେଲା, ଏସବୁରକ ତାଙ୍କର ବି ଯେଉଁ ଯେଉଁ ଫଣ୍ଡ ସବୁ ଅଛି, ସେଥିରେ ଆପଣ ଦେଖିପାରିବେ। ବର୍ତ୍ତମାନ ଟାଇମ୍ରେ ନିବେଶ କରିବା ପାଇଁ ହେଲେ ଡାଇନାମିକ୍ ଆଇସିଆଇସିର ଡାଇନାମିକ୍ ଆସେଟ୍ ଆଲୋକେସନ୍ ଆଉ ଆପଣଙ୍କର ଆଇସିଆଇସିର ବାଲାନ୍ସ ଆଡ଼ଭାଣ୍ଟେଜ୍ ଫଣ୍ଡ, ସେଇଟା ସବୁଠୁ ବେଟର ଇନଭେଷ୍ଟମେଣ୍ଟ ଅପସନ୍ସ ଲୋକମାନଙ୍କ ପାଇଁ, ଯେଉଁଟାକି ସେ ବର୍ତ୍ତମାନ ଚୁଜ୍ କରୁଛନ୍ତି। ଆଉ ତା ପୂର୍ବରୁ ଫାଇନାନ୍ସିଆଲ କନସଲଟାଣ୍ଟଙ୍କ ପାଖରୁ କନସଲଟେସନ୍ କରିକି ସେ ସେଥିରେ ନିବେଶ କଲେ ସବୁଠୁ ବେଶୀ ଲାଭବାନ ହେଇପାରିବେ।